ଫ୍ରେଣ୍ଡ, ମୁଁ ପ୍ରମିଳା। ତ ଫ୍ରେଣ୍ଡ, ଏବେ ଆମେ ବୁଲିବାକୁ ଯାଉଛୁ ଫ୍ରେଣ୍ଡ। ତ କେଉଁ ଜାଗା ଯାଉ, ଫାଇନାଲି ଆମେ ସେଇ ଜାଗାକୁ ପହଞ୍ଚିଗଲୁ। ଦେଖନ୍ତୁ, ସେପଟେ ଧାନ ସବୁ ଚାଷ କରିଛନ୍ତି। ମୁଁ ଆଉ ଟିକେ ଆଗକୁ ଯାଇକି ଆପଣମାନଙ୍କୁ ଦେଖେଇ ଦେଉଛି ଫ୍ରେଣ୍ଡ, ଦେଖିବେ। ତ ଫ୍ରେଣ୍ଡ, ଦେଖନ୍ତୁ ଆପଣମାନେ, ଏଇ ଜାଗାକୁ ପହଞ୍ଚିଗଲୁ। ଏପଟେ ଧାନ ଚାଷ କରିଛନ୍ତି, ଦେଖନ୍ତୁ, ଘେର ଲଗେଇଛନ୍ତି। ଦେଖନ୍ତୁ, ଏଇ ଧାନ ହେଉଛି ଖରାଦିନିଆ ଧାନ ଚାଷ ହେଇଛି, ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ, ଦେଖେଇ ଦେଉଛି। ଦେଖନ୍ତୁ, ସେପଟେ ବହୁତ ବଡ଼ ଏରିଆରେ ଚାଷ କରିଛନ୍ତି ଧାନ। ଆଉ ଟିକେ ଆଗକୁ ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟେ ମୋ ବାପା ଯାଉଛନ୍ତି, ଚାଲନ୍ତୁ ଦେଖିବା ସେପଟେ କ'ଣ କ'ଣ ସବୁ ଚାଷ କରିଛନ୍ତି। ଦେଖନ୍ତୁ, ଏପଟେ ଚାଷ କରିଛନ୍ତି ଏଠି ମକା ଆଉ ବିଲାତି, କ'ଣ କ'ଣ ସବୁ ମୁଁ ଦେଖେଇ ଦେଉଛି ଫ୍ରେଣ୍ଡ। ମୁଁ ଫ୍ରଣ୍ଟ କ୍ୟାମେରାରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଠି ମକା ଲଗେଇଛନ୍ତି ଆଉ ଏଇଠି ପୋଇ ଶାଗ ସେପଟେ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଇଠି ବାଇଗଣ ଲଗେଇଛନ୍ତି, ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ, ଫଳ ହେଇଛି ଟିକେ ଟିକେ। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଏଇଟା ଚାଳ ଘର। ଏଇଠି ଚାଷୀମାନେ ରୁହନ୍ତି। ଏଇଠି ଯେଉଁମାନେ ଚାଷ କରିଛନ୍ତି, ସେଇ ଲୋକମାନେ ଏଇଠି ରୁହନ୍ତି ଏଇ ଜଗିବା ପାଇଁ। ଆପଣମାନେ ଦେଖିଲେ କେତେ ସୁନ୍ଦର, କେତେ ଭଲ ଭାବେ ବନେଇଛନ୍ତି ଚାଳ ଘର। ଏଇ ମାନେ ଏଇଠି ରହିବା ପାଇଁ ଇଚ୍ଛା ହେଉଛି। ଥରେ ଯଦି ଏଇଠି ରହିଲେ ଆଉ ଘରକୁ ବି ଯିବା ପାଇଁ ଇଚ୍ଛା ହେବନି। ବହୁତ ଭଲ, ମାନେ ଏଇଟା ସିନେରୀ ବି ବହୁତ ଭଲ ଅଛି, ବହୁତ ବଢ଼ିଆ ଲାଗୁଛି ଏପଟେ ବୁଲିବା ପାଇଁ ବି। ମାନେ ଥରେ ବୁଲିବା ପାଇଁ ଆସିଲେ ଆଉ ଘରକୁ ରିଟର୍ଣ୍ଣ ଫେରିବା ପାଇଁ ବି ଇଚ୍ଛା ହେବନି। ଫ୍ରେଣ୍ଡ, ସେପଟେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିବେ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଧାନ ସେପଟେ ଫୁଟିନି। ସେପଟେ ମୋ ବାପା ମାନେ ଛିଡ଼ା ହେଇଛନ୍ତି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ମୁଁ ଆଉ ଟିକେ ଆଗକୁ ଯିବି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଘାସ ହେଇଛି, ପୁରା ସବୁଜ ସବୁଜ ଦେଖାଯାଉଛି, ବହୁତ ଭଲ। ଏଇଠି ଧାନ ଦେଖନ୍ତୁ, ଧାନ ଗଛ ବହୁତ ଭଲ ହେଇଛି ଏଇ ବର୍ଷ, ଖରାଦିନିଆ ଧାନ ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆପଣମାନେ ଜାଣିଲେ ମୁଁ କେଉଁ ଜାଗାକୁ ବୁଲିବା ପାଇଁ ଆସିଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡ। ଆଉ ଆପଣମାନେ ମୋତେ ଫୁଲ୍ ସପୋର୍ଟ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡ। ମୁଁ ରହିଲି।